ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ ବାଂଲାଦେଶ ବିପକ୍ଷରେ ଜିତିଲା ଏକତରଫା ଥାର୍ଡ ODI match ଏବଂ ବାଂଲାଦେଶକୁ ତାର ଔକାତ ଦେଖାଇଦେଲା। ତେବେ ଦୋସ୍ତ, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି କିପରି ଭାରତୀୟ ଟିମ୍ ଏକତରଫା ମ୍ୟାଚ୍ଟିକୁ ଜିତି ଯାଇଅଛି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ଟିମ୍କୁ ଗୋଟିଏ ୱିକେଟର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ସେକେଣ୍ଡ ମ୍ୟାଚ୍ଟି ଭାରତୀୟ ଟିମ୍ 5 ରନରେ ହାରିଯାଇଥିଲା। କିନ୍ତୁ ଥାର୍ଡ ୱାନ୍ଡେ ମ୍ୟାଚ୍ରେ ଇଶାନ କିଶାନଙ୍କର ପୁରା ଖତରନାକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏଥିସହିତ ସେ ମାତ୍ର 131ଟି ବଲ୍ରେ 210 ରନ୍ ମାରି ପକାଇଥିଲେ ଏବଂ ସେ ୱାନ୍ଡେର ଇଣ୍ଟରନ୍ୟାସନାଲରେ ସବୁଠାରୁ କମ୍ ବଲ୍ରେ ଡବଲ ସେଞ୍ଚୁରୀ ମାରି ୱାର୍ଲଡ ରେକର୍ଡ କରିନେଇଛନ୍ତି। ଆଉ ଏଥିସହିତ ବିରାଟ କୋହଲି ମଧ୍ୟ ମାତ୍ର 91 ବଲ୍ରେ 113 ରନ୍ ମାରିଥିଲେ। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8ଟି ୱିକେଟ୍ ବିନିମୟରେ 409 ରନ୍ କରିଥିଲେ। ଯେତେବେଳେ ବାଂଲାଦେଶର ଟିମ୍ ଏହି ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଆସିଲେ, ସେତେବେଳେ ଭାରତୀୟ ବୋଲରମାନେ ପୁରା ଖତରନାକ ବୋଲିଂ ଦ୍ୱାରା 149 ବଲ୍ରେ 9ଟି ୱିକେଟ୍ ନେଇଯାଇଥିଲେ, ଯେଉଁଥିରେ ସାକିବ ଅଲ ହାସନ ସବୁଠାରୁ ଅଧିକ 43 ରନ୍ କରିଥିଲେ, କିନ୍ତୁ ନିଜର ଟିମ୍କୁ ବିଜୟ ଦେଇପାରିଲେ ନାହିଁ। ଆଉ ଦେଖୁ ଦେଖୁ ଭାରତୀୟ ଟିମ୍ 34 ଓଭରରେ ହିଁ 182 ରନ୍ରେ ବାଂଲାଦେଶକୁ ପୁରା ଅଲ୍ ଆଉଟ୍ କରିଦେଇଥିଲେ। ତେବେ ସାଙ୍ଗମାନେ, ଇଶାନ କିଶାନ ଆଗକୁ ଆସୁଥିବା ମ୍ୟାଚ୍ରେ ଚାନ୍ସ ଦେବା ଦରକାର କି ନାହିଁ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।